ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବହୁତ ହି ହେଲ୍ଦି ଥିବେ। ମୁଁ ବି ବହୁତ ଖୁସି ଅଛି। ଆଉ କାହିଁକି ନା ଫାର୍ଷ୍ଟ କଥା, ଇରାର ଥଣ୍ଡା ଏକଦମ ଭଲ ହେଇଯାଇଛି। ତାକୁ ଆଉ ଭଗବାନଙ୍କ ଦୟାରୁ ଥଣ୍ଡା ଫଣ୍ଡା ନାହିଁ। ଆଉ କାଲି ରାତିରେ ସେ ଆରାମସେ ଶୋଇଛି, ଆଜି ସେ ସ୍କୁଲ ଯିବ। ଆଉ ମୁଁ ବି ବହୁତ ଭଲ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ଗାଡ଼ି ଭିତରୁ, କାହିଁକି ନା ମୁଁ ଯାଉଛି ଏବେ ନାନୀଙ୍କୁ ଆଣିବା ପାଇଁକା। ନାନୀଙ୍କର ମୋର ଯାଉଛୁ ଏବେ ଆଉଟଲେଟ୍। ଆଉ କାହିଁକିନା ଆଜି ହେଉଛି Veterans Day. Happy Veterans Day ସାଙ୍ଗମାନେ। ଆଉ ଆମେରିକାନ ଯେଉଁମାନେ ବି ଅଛନ୍ତି ଆମର ସାଙ୍ଗ, ସମସ୍ତଙ୍କୁ ହାପି ଭେଟରାନ୍ସ ଡେ। ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ ଭେଟରାନ୍ସ ଡେକୁ। ଆମମାନଙ୍କର ଏଠାକାର କିଛି ବି ପର୍ବ ହେଲେ ଆମର ଗୋଟିଏ ଜିନିଷ ହେଉଛି, ସେଥିରେ ଅଛି ଅଫର୍। ଅଫର୍ ବହୁତ ସାରା ଆସିଯିବ, ତ ଆମମାନଙ୍କୁ କିଣିବାକୁ ବହୁତ ସାରା ମାନେ ସୁବିଧା। ଆଉ ମୁଁ ଯେମିତି ଆଗରୁ କହିଛି, ବର୍ଷକୁ ଦୁଇଟା ବଡ଼ ବଡ଼ ଅଫର୍ ଆସେ। ଗୋଟେ ହେଉଛି thanks giving ଟାଇମ୍ରେ, ଆଉ ଗୋଟେ ହେଉଛି ଜୁଲାଇ ମାସରେ ୟାଙ୍କର ଇଣ୍ଡିପେଣ୍ଡେନ୍ସ ଡେ ଟାଇମ୍ରେ। ତ ଆକ୍ଚୁଆଲି thanks giving ପୂର୍ବରୁ ଆଜି ଯେଉଁ ଭେଟରାନ୍ସ ଡେ, ସେଇଥିରେ ହେଉଛି ମେନ୍ ଖେଳ। କାହିଁକି କହୁଛି ମେନ୍ ଖେଳ ସାଙ୍ଗମାନେ? କାହିଁକି ନା ବହୁତ ସାରା ଅଫର୍ ସବୁ ଆଜିଠାରୁ ଷ୍ଟାର୍ଟ ହେଇଯାଏ। ତ କ'ଣ କରନ୍ତି ନା, ସମସ୍ତେ ଭାବନ୍ତି thanks ଗିଭିଂର ବହୁତ ସାରା ଅଫର୍ ପଡ଼େ, କିନ୍ତୁ ଆକ୍ଚୁଆଲି ଯଦି ଆପଣ କେତେଟା ଜିନିଷ ଦେଖିବେ, ତାହେଲେ ଅଫର୍ ଷ୍ଟାର୍ଟ ହେଇଯାଉଛି ଆକ୍ଚୁଆଲି ମାନେ ଆଜିଠାରୁ। ବହୁତ ବହୁତ ସାରା ଡିଲ୍ସ ଚାଲିବ, ବହୁତ ସାରା ଅଫର୍ ଚାଲିବ। ମୁଁ ଲାଷ୍ଟ ଟାଇମ୍ର ଟ୍ରାକିଂ କରିଥିଲି, ମୋତେ ଲାଗିଲା କି thanks giving ଠାରୁ ମାନେ ଭଲ ଅଫର୍ ପଡ଼େ ଭେଟରାନ୍ସ ଡେରେ। ତ ମୁଁ ସେଇଥିପାଇଁକା ଯାଉଛି ଆଜି ଭେଟରାନ୍ସ ଡେରେ ସପିଂ କରିବି। କିନ୍ତୁ ଆମର ଏଇଠୁ ବାହାରିଲା ବେଳକୁ ହେଉଛି ଜୋରଦାର ବର୍ଷା। ତ ସାଙ୍ଗମାନେ, ପଣ୍ଡା ବାବୁ ଅଛନ୍ତି ଘରେ, କାହିଁକିନା ଆଜି ପଣ୍ଡା ବାବୁଙ୍କର ଛୁଟି, କିନ୍ତୁ ଇରାର ନାହିଁ ଛୁଟି। ଇରା ହେଉଛି ଯିବ ସ୍କୁଲ। ତ ତାକୁ ପଣ୍ଡା ବାବୁଙ୍କୁ ମୁଁ କହିଦେଇଛି, ସେ ଆସିବେ ଇରାକୁ ଛାଡ଼ିବା ପାଇଁକା ଏଇଠିକି। ଆଉ ତାପରେ ତାକୁ ଆଣିବାକୁ ଯିବେ 2:30 ବେଳକୁ, ମାନେ 2:30 ବେଳକୁ ସେ ଆସିଯିବ, ତା ସ୍କୁଲ ବସ୍ଟା ଆସିଯିବ, ତ ତାକୁ ଯାଇକି ପିକ୍ କରିଦେବେ। ତ ମୁଁ ଆଉ ଚାଲିଲି ନାନୀଙ୍କୁ ଆଣିବା ପାଇଁକା। ନାନୀଙ୍କର ମୋର ନାନୀଙ୍କ ଆପାର୍ଟମେଣ୍ଟକୁ ମୁଁ ଯିବି, ନାନୀଙ୍କୁ ସେଠୁ ଡାକିଦେବି, ନାନୀ ଆସିଯିବେ ତଳକୁ। କିନ୍ତୁ ତାପରେ ଆମେ ମିଶିକି ଯିବୁ ନାନୀଙ୍କର ମୋର ସପିଂ କରିବା ପାଇଁକା। ଆଜି ଢେର ସାରା ସପିଂ ହେବ, କାହିଁକିନା ଆମେ ଯାଉଛୁ ଆଉଟଲେଟ୍। ତ କିନ୍ତୁ ସାଙ୍ଗମାନେ, ମୁଁ ତା ପୂର୍ବରୁ ଯଦି ଆପଣମାନେ ସପିଂ ଭ୍ଲଗ୍ ସବୁ ଦେଖିବା ପାଇଁକା ଏମିତି ଚାହୁଁଛନ୍ତି, ପୁରା ବହୁତ ଭଲସେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଆଉ ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ୟାର କ'ଣ କରୁଛନ୍ତି ସବସ୍କ୍ରାଇବ୍ ନ କରିକି? ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କିଛି ବି ହାତରୁ ପଇସା ପଡ଼ିବ ନାହିଁ, ପ୍ରମିସ୍। ଆଉ ସେଇଆ, ଆଉ ଜଲ୍ଦି ଜଲ୍ଦି ସେୟାର ବି କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ, ତାକି ସମସ୍ତେ ଜାଣିପାରିବେ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏର ଗୋଟେ ଫ୍ୟାମିଲି ଗୋଟେ ଅଛି, ଯିଏକି ବହୁତ ସାରା ଆମେଜିଂ ଭିଡ଼ିଓଜ ଆଣୁଛି। ଆଉ ସାଙ୍ଗମାନେ, ମୁଁ ଏବେ ଗୋଟେ ଫେରି ଟେଲ୍ ଭିତରେ ଯାଉଛି, ଆପଣଙ୍କୁ ମୁଁ ଦେଖେଇ ପାରୁନି। ବହୁତ ହି ଗଛର ସବୁ ଯାକ ପତ୍ର ସବୁ ଝଡ଼ି ଯାଉଛି ବର୍ଷାରେ। ଆଉ ମାନେ ଯେମିତି ଯେଉଁ ମୁଭିରେ ଦେଖାଏନି, ଆମେ ଯାଉଛୁ, ଆମ ଉପରେ ଏମିତି ଫୁଲ ବର୍ଷା ହେଉଛି, ସେମିତିଆ ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ନୋ ୱରି ସାଙ୍ଗମାନେ, ଦେଖନ୍ତୁ ମୋର ଦି ହାତ ଚାଲିଛି, ମାନେ ହ୍ୱିଲ୍ ଯେଉଁ ଷ୍ଟିୟରିଂ ହ୍ୱିଲ୍ରେ ଅଛି। ମୁଁ କେବଳ ରାସ୍ତାକୁ ଦେଖିକି କଥା ହେଉଛି, ଆପଣମାନଙ୍କୁ ବି ଦେଖୁନି। ତେଣୁକରି ବହୁତ ସାଙ୍ଗ ୱରିଡ୍ ହେଉଛନ୍ତି, ଦିଦି ଆପଣ ଗାଡ଼ି ଚଲେଇଲା ବେଳେ କାହିଁ କଥା ହେଉଛନ୍ତି? ଆଉ ମୁଁ ଯାଉଛି ଆମ ଘର ଲେନ୍ରେ ହିଁ, ଏଠି ଏତେ ଟ୍ରାଫିକ୍ ନଥାଏ। ମୁଁ ରାସ୍ତାକୁ ଗଲେ ବିଲକୁଲ କଥା ହେବିନି, don't worry. ତ ଏଇଆ ହେଉଛି ସାଙ୍ଗମାନେ, ବହୁତ ଗୋଟେ ଯେଉଁ ନଥାଏ ଗୋଟେ ଅପନାପନ, ଗୋଟେ ଯେଉଁ ଆପଣ ମୋର କେୟାର କରୁଛନ୍ତି, ମୁଁ ଆପଣଙ୍କର କେୟାର କରୁଛି, ଏଇଟା ହିଁ ହେଉଛି ଫ୍ୟାମିଲି ୟାର। ତ ଏଇଆ, ଆଉ ଚାଲିଲି ମୁଁ ଏବେ। ଆଜି ତ ଦିନଟା ବହୁତ ହି ଖୁସି ଖୁସି ମୋର ଯିବ, ଭଗବାନ କରନ୍ତୁ, କାହିଁକିନା ସପିଂ ପାଇଁକା ମୁଁ ହେଉଛି ଅଲଗା ପ୍ରକାର କ୍ରେଜି। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ କେଉଁ ଲେବୁଲ୍ର ସପିଂ କରେ। ତ ଏଇଆ, କିନ୍ତୁ ସାଙ୍ଗମାନେ, ସପିଂକୁ ଯିବା ପୂର୍ବରୁ ପଣ୍ଡାବାବୁ ଗୋଟେ ଟାସ୍କ ଦେଇ ଦେଇଛନ୍ତି, ଗାଡ଼ିରେ ତେଲ ନାହିଁ, ତ ଗାଡ଼ିରେ ତେଲ ପକେଇକି ମୋତେ ଯିବାର ଅଛି। ତ ଏଇଆ, ଚାଲନ୍ତୁ ଗାଡ଼ିରେ ଆଗ ତେଲ ପକେଇଦେବା, ତାପରେ ଯିବା ନାନୀଙ୍କୁ ପିକ୍ କରିବା, ଆପଣଙ୍କ ଫେଭରେଟ୍ ନାନୀକୁ। ହାଇ ନାନୀ, ହାପି ଭେଟରାନ୍ସ ଡେ।
Happy Veterans Day. ଆଉ କେତେ ବର୍ଷାରେ ଯାଉଛି?
ଏଇ ବାବା ଯାଇଥିଲେ ପ୍ରଭାତର ଜନ୍ମଦିନକୁ।
ନା ନା, କେତେ ବର୍ଷାରେ?
ବର୍ଷାରେ ନାନୀ, ମତେ ପ୍ରାଣର ଭୟ ଲାଗିଲାଣି, ମୋ ଚକା ଖାଲି ସ୍କିଡ୍ କରୁଛି।
ମୁଁ ତ ତମେ ସାହସ ଧରିକି ଚଲଉଛ, ମୁଁ ହେଇଥିଲେ ମୁଁ କହିଲି ନା।
ଏଇ ଲୋକଟାରୁ ଭୋଜି ବାକି ଅଛି, ଠକ ନାନୀ। ଜାଣିଛ ମୁଁ ଇରାକୁ କଣ କହିକି ଆସିଛି? ମୁଁ ଯାଉଛି ମାସିକି ଆଣିବୁ। କାନ୍ଦିଲା ପୁରା ପକେଇକି ଜୋରଦାର, "ମାମା, I want to go with you." ମୁଁ କହିଲି, ତୁ ଦିନେ ସ୍କୁଲ ଯିବୁ ଧନ, ମୁଁ ଆସି ମାଉସୀକି ନେଇକି ଆସୁଛି ହେଲା। କହିଲା କି, "No, no, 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 I want to go with you, I want to go with, I want to meet ମାସି।" ପୁରା କାନ୍ଦୁଥିଲା କି ମିଛ କଥା ଠକିକି
ତାକୁ ଠକ କଥା କହିକି ଆସୁଛ।
ପୁରା।
ହଁ, ଚାଲ।
ହଉ ଚାଲନ୍ତୁ ସାଙ୍ଗମାନେ, ଆମେ ଏମିତି ଅଲରେଡ଼ି ବହୁତ ଲେଟ୍ ହେଇସାରିଲୁଣି।
ହଁ, କିନ୍ତୁ ଫିର ବି ହଁ ଯେ, ନାଇଁ ନାଇଁ, ଫିର ବି ଆମେ ଅଛେ ଟାଉନ ଟାଇମ୍।
ନାନୀଙ୍କର ମୋର ପ୍ଲାନ୍ ଥିଲା 9ଟାରେ, 11ଟା ବାଜିଲାଣି। ଚାଲନ୍ତୁ ଯିବା।
ଚାଲ।
ସୋ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମର ଦି ଜଣଙ୍କର ସିଚୁଏସନ୍। ଆକ୍ଚୁଆଲି ବହୁତ ଜୋରେ ଥଣ୍ଡା, ବହୁତ ଜୋରେ।
ବହୁତ ଥଣ୍ଡା ହଉଛି, ହଁ ପରା।
କେଡ଼େ ଜୋରେ ପବନ ହଉଛି ଦେଖୁନାହାନ୍ତି, କେଡ଼େ ଜୋରେ ସଁ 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 ସଁ।
ହଁ।
ତ ଆମେ ଆସି ପହଞ୍ଚିଯାଇଛୁ ଚିକାଗୋ ପ୍ରିମିୟମ୍ ଆଉଟଲେଟ୍ରେ। ଏଇଟା ହେଉଛି ଆମର ଏଠି ନାନୀ ଦି ଚାରିଟା ଖଣ୍ଡେ ଆଉଟଲେଟ୍ ପାଖାପାଖି ଅଛି ନା?
ହଁ, ଗର୍ନି ଗୋଟେ ଅଛି, ଏଇଟା ଅଛି।
ରୋଜମଣ୍ଟ।
ରୋଜମଣ୍ଡ।
ହଁ।
ଆଉ ଇଏଟା ବି ପାଖରେ, ପ୍ରାରିଟା ବି ପାଖରେ, ଦେଢ ଘଣ୍ଟା ବାଟରେ।
ହଁ, ହଁ, ସେଇଟା ୱିସ୍କନସିନ୍ ବର୍ଡରରେ ପୁରା ଆସୁଛି ନା।
ହଁ ହଁ ହଁ।
ତ ଏଇଆ ଆସିକି ଆମେ ପହଞ୍ଚି ଯାଇଛୁ ଆଉ ପାଖାପାଖି ସବୁଯାକ ବ୍ରାଣ୍ଡ ମୋତେ ଦେଖାଗଲାଣି। ଆଉ ମୋର କୁପନ୍ କୋଡ଼୍ ମୋ ସାଙ୍ଗରେ ଚାଲୁଛନ୍ତି, ଲକ୍ଷଟା କୁପନ୍ ଆଡ଼୍ କରିକି ଆମକୁ ଜିନିଷ କିଣେଇଦେବେ। ତ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ କେଡ଼େ ବଡ଼ ଖ୍ରୀଷ୍ଟମାସ ଟ୍ରି ଗୋଟେ ମାନେ ବନେଇକି ରଖିଛନ୍ତି ଆର ମାସ ପାଇଁକା।
ହଁ।
ମୁଁ ପୁରା ଦେଖନ୍ତୁ କେତେ ବଡ଼ ଖ୍ରୀଷ୍ଟମାସ ଟ୍ରି ଏଇଟା, ମାନେ ଆସିଲେ ଏତେବେଳକୁ ବହୁତ ବଢ଼ିଆ ଲାଗିବ।
ହଁ।
ତ ଚାଲନ୍ତୁ ଯିବା, ଜିନିଷ ଭଲସେ କିଣାକିଣି କରିକିରି ତାପରେ ଏ ନା ନାଇଁ, ଏପଟେ ନହେଲ ଆଗଟା।
କୋଉ ପଟେ? ଏଇପଟେ ନା?
ଏଇଟା କଲମ୍ବିଆ।
ରୁହ, ମୁଁ ଦେଖି
ଏ ଆଗଟା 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 ଆସ। ସୋ ଫ୍ରେଣ୍ଡସ୍, ଟିଲ୍ ନାଉ ଆମେ କେବଳ ମାଇକେଲ କର୍ସ ଯାଇଥିଲୁ। ସେଠି ଭାବରେ ଯେଉଁ ବ୍ୟାଗ୍ ପସନ୍ଦ ଆସିଲା, ଏତେ ପ୍ରାଇସ୍, ମାନେ ଆଜି ଇଏ ଅଫର୍ ଥାଇକିରି ବି ପୁରା ବହୁତ ପ୍ରାଇସ୍ରେ ଅଛି, ବହୁତ ପ୍ରାଇସ୍ରେ। ତ ଆମେ ଭାବିଲୁ ଟିକେ ଅପେକ୍ଷା କରିଯିବୁ ଆଉ ଦେଖିବା thanks ଗିଭିଂକୁ ଯଦି କିଛି ଅଫର୍ ଆସିଲା, ନହେଲେ ସେତିକିରେ ହିଁ ପୁରା ରହୁଛି। ତ thanks ଗିଭିଂରେ ନହେଲେ ମୁଁ ସେଇଟା କିଣିଦେବି। ତ ପୁରା ଷ୍ଟାର୍ଟିଂରେ ସେଇଟା ଥିଲା ମାଇକେଲ କର୍ସ, ତ ସେଇଠୁ ଦେଖିଦେଲୁ। ଏବେ ଯାଉଛୁ ଓଲ୍ଡ ନାଭି, ତା ପାଖ ଷ୍ଟୋରଟା ଅଛି ଓଲ୍ଡ ନାଭି, ତ ସେଇଠିକୁ ଯାଇକି ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆଜିର ଏମିତି ସପିଂ କାର୍ଯ୍ୟକ୍ରମ ତ ଚାଲିବ, ଆପଣଙ୍କୁ ପୁରା ଦେଖେଇବାର ଅଛି ଆଉଟଲେଟ୍ରେ ଷ୍ଟେଟ୍। ନାନୀ,
କଣ କହୁଛି?
କେମିତି ଲାଗୁଛି ଆସିକି?
ଭାଇ, ବହୁତ ଥଣ୍ଡା ୟାର।
ବହୁତ ଥଣ୍ଡା। ଦେଖ, ଗଛରେ ସବୁ ପତ୍ର ତକ ଏଇଠି ଅଛି, ମତେ ଖାଲି କମ୍ପୋଷ୍ଟ କରିବାକୁ ଦେଖାଯାଉଛି।
ହଁ। କିନ୍ତୁ ଜାଣିଛ, ଆମ ବଜେଟ ଭିତରେ ସିନା ହେଲାନି ମାଇକେଲ କୋର୍ସ, କିନ୍ତୁ ମାଇକେଲ କୋର୍ସ ଅଫର ଭଲ ଥିଲା।
ମତେ କାଇଁ କିଛି ଅଫର ଥିଲା ଭଳିଆ ଲାଗିଲାନି।
ନା ନାଇଁ ନାଇଁ, ଏତିକି ହିଁ ଅଫର ରହିବ। ମାଇକେଲ କୋର୍ସ ଏ ମା, ମତେ ନା ମାରିବ।
ଆସିଗଲୁ ଆମେ ଓଲ୍ଡ ନାଭି। ଚାଲ, ଏଇଟା ତ ଆମର ମେଜର ମାଇଲା ଷ୍ଟାଟିକ୍। ଚାଲ।
ଇଏ କଣ ମତେ କହୁଛି ସେମିତି?
ତ ସାଙ୍ଗମାନେ, ଓଲ୍ଡ ନାଭିରେ ସରିଲା। ଓଲ୍ଡ ନାଭି ପରେ ଆମେ ଆସିଯାଇଛୁ କୋଚ୍। କୋଚ୍ରେ ଦେଖୁଛନ୍ତି ନାନୀ ବ୍ୟାଗ୍, ତାଙ୍କୁ ଯଦି କୋଉଟା ଭଲ ଲାଗିଲା ସେ ନେବେ। ମୋତେ କିନ୍ତୁ ରିଗ୍ରେଟ୍ ହେଉଛି କି ମୁଁ ଲାଷ୍ଟ ଟାଇମ୍ ମୋତେ ଲାଗିଥିଲା କି ବହୁତ ଭଲ ଅଫର୍ ଅଛି, ମୁଁ ସେଥିପାଇଁ ଆସିଥିଲି। ଏଥରକ କିଛି ବି ଅଫର୍ ନାହିଁ, ମାନେ ଅଫର୍ ବହୁତ ସାରା ଜିନିଷରେ ନାହିଁ, ଆଉ ଯେଉଁଗୁଡ଼ାକ ଅଫର୍ ଅଛି ସେଇଟା ପସନ୍ଦ ହିଁ ହେଉନି। ଏମିତିଆ ସବୁ ଚାଲିଛି, ଦେଖାଯାଉ। ମୁଁ ଭାବିଲି ମାନେ ଆଜି ଗୋଟେ ଦିନ ଆସିଲେ ଏତେ ବାଟ, ଯଦି ନ ନେଲା କିଛି ଜିନିଷ, ଭାରି ମନ ଦୁଃଖ ହେବ। ଓଲ୍ଡ ନାଭିରେ ବହୁତ କମ୍, ବହୁତ କମ୍। ମୁଁ ଆରଥରକ ଛୁଟି ସାଙ୍ଗେ ଆସିଲେ ଗଦାଏ ନେଇକି ଯାଇଥିଲି, ଏଥର ବହୁତ କମ୍ ନେଉଛି। ଦେଖାଯାଉ କେଉଁଠୁ କ'ଣ କିଣି ପାରୁଛି। ନାନୀ, କ'ଣ ଅଛି କିଛି ଦେଖୁଛ?
ଏମ୍ ବର୍ଗର ବି ତ ଗୋଟେ କଣ ଅଛି।
ଏଇଟା ଦେଖ ନାନୀ, ଆମର ଗୋଟେ ଇଣ୍ଡିଆନ ଦୋକାନଟେ ମିଳିଲା।
ହଁ। ହଁ ପରା।
ଚିକାଗୋ ପ୍ରିମିୟମ ଆଉଟଲେଟ୍ ଇଣ୍ଡିଆନ ଦୋକାନ।
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି।
ହଁ, ମତେ ଲାଗୁଛି ଏଇଟା ଏବେ ଏବେ ଖୋଲିଛି।
କଣ ଅନସ୍ୱର ଅନସ୍ୱର ଡିଜାଇନ।
ଅନସ୍ୱର ଡିଜାଇନ୍ସ।
ଏଇ ଏମ୍ ବର୍ଗର କଣ?
ଏମ୍ ବର୍ଗର ହଉଛି ଖାଲି ବର୍ଗର ଥିବ। ଯିବା କି ପିଜା ପଶି ଯିବା?
ଏଇଟା ଏଇ ପିଜା ଯିବା ନା ସେପଟକୁ ଯିବା?
ଆମର ତ ଆଜି ତା ଭିତରେ କାଇଁ ଯିବା? ଏଇଠି ଚାଲୁନ ଯିବା ଭାରି, ହ୍ୟାଣ୍ଡକ୍ରାଫ୍ଟେଡ ପିଜା।
ସେଠି ବି କେଜାଣି, ମୁଁ ଜାଣିନି, କେବେ ଖାଇନି।
ଆସୁ ଆସୁକା ଜିନିଷ କିଛି କିଣା ହଉ ନ ହଉ ଭୋକ ଲାଗିଗଲାଣି ଆମକୁ।
ମୁଁ ଏଇଠି କେବେ ଖାଇନି କିନ୍ତୁ।
ଯିବା ସେପଟକୁ ତାହେଲେ କହୁଛ?
ମୁଁ କହୁଛି ସେଠୁ ଯିବା, ଟିକେ ଦେଖିବା।
ହଉ ଚାଲ।
ଚାଲ।
ନାଇକି ଯିବ?
ଚାଲ ଦେଖିବା 20।
ନାଇକିରେ ନାନୀ ମନେ ଅଛି ଆରଥରକ ତମେ
ମୋର ଜୋତା ଫୋତା କିନ୍ତୁ କିଣିବାର ନାହିଁ। ତମର କିଣିବାର ଅଛି?
ମୋର ବି ନାହିଁ, ଥାଉ ତାହେଲେ ନାଇକି ଯିବାନି।
ଏ ଯଦି କିଣିବାର ଅଛି ଯିବା। ନାଇକିରେ 20% ଅଫ୍ ଆସିଛି।
ହଁ ମୋର ହଁ କି
ହଁ।
ନାହିଁ, ମୋର ଆରଥରକ ମନେ ଅଛି ଯୋଉ ଇଣ୍ଡିଆ ଯିବା ପାଇଁକା ପ୍ରଭାତ ଏଇଠି ଲାଇନରେ ଛିଡ଼ା ହେଇଥିଲି 35 ଜଣଙ୍କ ପରେ, ମତେ ଆଲାଉ କଲେନି ମାନେ ଭିତରକୁ ଯିବାକୁ, ମୁଁ ବାହାରେ ଛିଡ଼ା ହେଇଥିଲି।
ହଁ ପରା।
ଏତେରେ ଆମେ ଛିଡ଼ା ହେଇଥିଲୁ ବାହାରେ। ଏପଟେ କ'ଣ ଅଛି? ଆଣ୍ଟେଲର ଯିବା?
ଆଣ୍ଟେଲର କାଇଁ?
ଏଠି ଗ୍ୟାପ୍ ସେଇଠି ଥିଲା ବା, ଆଣ୍ଟେଲର ପାଖରେ।
ହଁ।
ଚାଲ ଯିବା। ନାନୀ, ନାନୀ।
ହଁ, ମୁଁ କହିବି ଏଥରକ ଏମାନେ କୋଭିଡରୁ ଯୋଉ ନୂଆ ଷ୍ଟାର୍ଟ କରିଛନ୍ତି ତାପରେ ସେଥିପାଇଁ ବୋଧେ ପ୍ରାଇସ୍ ଏତେ କମେଇ ନାହାନ୍ତି।
ହଁ।
ମତେ ଲାଗୁଛି I don't think so କି ଏମାନେ ବୋଧେ ମାନେ thanks giving ବେଳକୁ ବି କମେଇବେ।
ନାଇଁ, ମତେ ଲାଗୁଛି ହଁ ନା, ଦେଖିବା କ'ଣ ହଉଛି, କାହିଁକିନା ମୁଁ ଆଜି କିଛି ବି ସାଙ୍ଗମାନେ କିଣିପାରୁନି, ବହୁତ କମ୍ କିଣିପାରୁଛି।
ନାଇଁ, ମତେ ଲାଗୁନି।
ମୁଁ ଆରଥରକ ଯେମିତି ପୁରା ମାସିଭ୍ କିଣିଥିଲି। ମେନ୍ କଥା ହେଉଛି ଇରାର ସ୍କୁଲିଂ ପାଇଁକା ମୋତେ ବହୁତ ସାରା ଜିନିଷ ଦରକାର, କାହିଁକିନା ଆମେ ଦୁଇ ଜଣ ଏମିତି ବାହାରକୁ ଏତେ ଯାଉନୁ, ମାନେ ପଣ୍ଡା ବାବୁ ଆଉ ମୁଁ। ଇରା ହିଁ ଯାଉଛି ସ୍କୁଲ, ତ ତାକୁ 5 ବର୍ଷ 6 ବର୍ଷର ଡ୍ରେସ୍ ପୁରା କିଣିବାକୁ ମୁଁ ଭାବିଥିଲି। କିନ୍ତୁ ଏଠି ଏବେ ମାନେ ଯେଉଁ ପ୍ରାଇସ୍ର ସାଙ୍ଗମାନେ ଆରଥରକ ମୁଁ କିଣିଥିଲି, ମୁଁ ଆପଣଙ୍କୁ ଦେଖେଇ ବି ଥିଲି ସୁଟି ସାଙ୍ଗେ ଯାଇକି ଯେଉଁ ଗଦାଏ ଗଦାଏ ମୁଁ କିଣିଥିଲି।
ଲାଷ୍ଟ ଆମେ ଭେଟରାନ୍ସ ଡେରେ କେତେ ଭଲ ଅଫର କିଣିଥିଲେ।
ହଁ, ସେଇ ମାନେ ମୁଁ ସେଇଟା ବି ଦେଖେଇଥିଲି ଆପଣମାନଙ୍କୁ, $3-4 ମାନେ ମୋତେ ମିଳିଥିଲା, ମାନେ ହାର୍ଡ଼ଲି କେତେ ଟଙ୍କା ଭାବନ୍ତୁ, 200-300 ଟଙ୍କାରେ କେତେ ବଢ଼ିଆ ବଢ଼ିଆ ଜିନିଷ ମିଳିଥିଲା। ଏଥରକ କିଛି ନାହିଁ ସାଙ୍ଗମାନେ, ଏତେ ଥଣ୍ଡାରେ ଆସିଲେ ଆଉ thanks ଗିଭିଂକୁ ନାନୀ ମୁଁ ଆସିବିନି, ମୁଁ ଅନଲାଇନ୍ ଯାହା କିଣିବି।
ଅନଲାଇନ୍ ଭଲ ଅଫର ଚାଲିଛି।
ହଁ।
କିନ୍ତୁ ଆମେ କାହିଁ ଆସିଲେ ଏଥରକ? ଗତ ଥର ଅନଲାଇନ୍ ଆମର କେତେ ଆଇଟମ୍ ଭଲ ପଡୁନଥିଲା।
ହଁ।
ରାଇଟ୍, ଆମେ କହିଲେ କି ନା ଆମେ କିଣିବୁ।
ଓଲ୍ଡ ନାଭିରେ ପଡ଼ିନଥିଲା, ଗ୍ୟାପ୍ରେ ଭଲ ପଡ଼ିଥିଲା ପୁରା।
ହଁ, ଗ୍ୟାପ୍ରେ ଭଲ ପଡିଥିଲା, ହଁ।
ହଁ।
ମେ ବି ତମେ ନା ଆଜି ଟିକେ ଯାଇକି ଗ୍ୟାପ୍ ଦେଖିଦବ ଅନଲାଇନ୍।
ହଁ, ମୁଁ ବି ସେୟା ଭାବୁଛି କରିବି।
ହଁ।
ଏଥର ୱିକେଣ୍ଡଟା ଟିକେ ଭଲସେ ରିସର୍ଚ୍ଚ ହବ। ଆଉ ତ ନେକ୍ସଟ ମାନେ ୱିକ୍କୁ ରହୁଛି thanks giving, ତ ଦେଖାଯାଉ। ଏବେ କିନ୍ତୁ ଆମେ ଆସିଗଲୁ ଖାଇବା ପାଇଁକା, ଗୋଟେ ଦୋକାନରୁ ଜିନିଷ କିଣା ହେଇଛି, ସେ ପୁଣି ବହୁତ କମ୍ ହେଲା।
ମୋ ଜିନିଷ ବି କିଛି ମିଳୁନି।
କିଛି ନାହିଁ, ଆମେ ପୁରା ଲିଷ୍ଟ ବନେଇକି ପୁରା ଅଲଗା ପ୍ରକାର ଇଏ କରିକି ଆସିଥିଲୁ କିଣିବୁ ବୋଲିକା। ହଉ ଦେଖ।
ଆଜି ବେଶୀ ଲୋକ ନାହାନ୍ତି, ଭଲ ଖାଇ।
ହଁ, ଆଜି କେହି ଆସିନଥାନ୍ତି, ଆସି ବି ନାହାନ୍ତି। ସୋ ସାଙ୍ଗମାନେ ଦେଖନ୍ତୁ, ମାତ୍ର ଏତିକି କିଣିଛୁ, ଏଥିରେ ନାନୀଙ୍କର ମୋର ହିଁ ଅଛି। ଆଉ ତାପରେ ଆମେ ଆସିଗଲୁ ଖାଇବା ପାଇଁକା, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆଜି ଗୁରୁବାର ଆଉ ଭେଜ୍ ଡେ, ତ ସେଇଥିପାଇଁ ଏଠି କିଛି ବି ମିଳୁନି, କିଛି ବି ମିଳୁନି। ସବୁ ଯାକ ହେଉଛି ନନଭେଜ୍ ବାଲା। ମୁଁ ଜାଣିନି ଗୁଜୁରାତି ମାନେ କେମିତି ଆସିକି ଖାଇବା ପିଇବା କରନ୍ତି। ମାନେ ଏଇ ଯେଉଁ ନିଧି ହେରିକା ଆସିଲେ, ସେମାନେ ତ ପୁରା ପିଓର ଭେଜ୍ ପାର୍ଟି, ତ କେମିତି କ'ଣ ଖାଇବା ପିଇବା କରନ୍ତି ଭଗବାନ ଜାଣନ୍ତି। ତ ଏଇଠିକି ମୁଁ ଆସିଛି। ଏବେ ଆମେ ଯେଉଁ ଦୁଇ ତିନିଟା ଦୋକାନ ଗଲୁ, ଗ୍ୟାପ୍ ଗଲୁ, ଗ୍ୟାପ୍ କିଡ଼୍ରେ କିଛି ବି ଅଫର୍ ନାହିଁ। ମୁଁ ଭାବୁଛି ମୁଁ ଅନଲାଇନ୍ ଟିକେ ଦେଖିବି, ଓଲ୍ଡ ନାଭିରେ ବି ନାହିଁ। ବହୁତ ସାରା ଜିନିଷ ସାଙ୍ଗମାନେ କିଣିବାର ଅଛି। ଆପଣମାନଙ୍କୁ ମୁଁ କହିଛି ଦୁଇଟା ମେଜର ସେଲ୍ରେ ମୁଁ ଜିନିଷ କିଣାକିଣି କରେ। ଆଜି ଯେହେତୁ ନାହିଁ, ମୁଁ ଯାହା ଯେତିକି ପୁରା ପାରୁଛି କମ୍ରେ କିଣିଦେଉଛି। ଆଉ ଭାବୁଛି thanks ଗିଭିଂକୁ ହିଁ ପୁରା କିଣାକିଣି କରିବି। ତ ଦେଖାଯାଉ କ'ଣ ସେ କେମିତି ହେଉଛି। ଆଉ ନାନୀ ଯାଇଛନ୍ତି ଏବେ ଖାଇବା ଅର୍ଡ଼ର କରିବା, କାରଣ ମୁଁ ଦୁଇଟା ଦୋକାନ ବୁଲିଲି, ଭେଜ୍ର କିଛି ବି ନାହିଁ, ଖାଲି ମାନେ ସାଧା ସିଧା ସ୍ୟାଣ୍ଡୱିଚ୍ ଆଉ କ'ଣ କ'ଣ। ନାନୀ କହୁଛନ୍ତି ପିଜା ଅଛି, ପିଜାରେ ଭେଜ୍ ନେଇ ଆସିବା, ଭେଜ୍ ଖାଇଦେବା। ଆଉ ଆମେ ଜାଣିଥାନ୍ତୁ ଏତେ ପ୍ରୋବ୍ଲେମ୍ ହେଉଛି, ଘରୁ କିଛି ବନେଇକି ଆଣିଦେଇଥାନ୍ତୁ ୟାର। ବହୁତ ହି ମାନେ ଇଏ ଲାଗୁଛି, ଖରାପ ଲାଗୁଛି, କିଛି ମାନେ ନା ଜିନିଷ କିଣିପାରିଲୁ ନା ଖାଇବା ମିଳୁଛି। ଆଉ ରହିଲାଣି ଛୁଆଙ୍କର, ମୁଁ ଆଉ ଦୁଇ ତିନିଟା ଷ୍ଟୋର୍ ଯିବି, କାହିଁକିନା ଇରାର ବର୍ଥଡ଼େ ପାଇଁକା ମୁଁ ଭାବୁଛି ଏଇଠୁ କିଛି ଦେଖିବି କିଣାକିଣି କରିବା ପାଇଁକା। ଗୋଟେ ଚିଲଡ୍ରେନ୍ସ ପ୍ଲେସ୍ ଯିବି, କାର୍ଟର୍ସ ଯିବି, ଓସ୍କୋସ୍ ଯିବି। ତ ଏଇ ତିନିଟା ରହିଛି ମେଜର। ଆମମାନଙ୍କ ପାଇଁକା ରହିଛି କ'ଣ ଫ୍ରାନ୍ସିସ୍କା ଏଇଠି ପାଖରେ ଅଛି। ଗ୍ୟାପ୍ ମୁଁ ଯିବି, ଗ୍ୟାପ୍ କିଡ୍ ଯାଇଥିଲି କିଛି ନଥିଲା, ଗ୍ୟାପ୍ ଯିବି। ତ ଦେଖାଯାଉ। ମେନ୍ କଥା ହେଉଛି ଖାଲି ପେଟ ଭଜନ ନା ହୁଏ, ଭୋକ ଲାଗିଲାଣି ଜୋରରେ, କ'ଣଟେ ଖାଇବୁ। ନାନୀଙ୍କ ପାଇଁ ଜାଗା ବନେଇଦିଏ ନା, ନାନୀ ଆସିଲେ କୋଉଠି କ'ଣ ବସିବେ। ଏଇଆ ଭୋକ ଲାଗୁଛି, ଖାଇବା ନାହିଁ। ପଣ୍ଡା ବାବୁ ପୁରା ମଜାରେ ଥିବେ ଏଇନେ ଘରେ, ଆମେ ଥଣ୍ଡାରେ ବୁଲି ବୁଲିକି କିଛି ବି ଫାଇଦା ନାହିଁ। ତ ଦେଖାଯାଉ କ'ଣ କୋଉଠି କ'ଣ ଆଣିପାରୁଛୁ। ନାନୀ ଦେଖିପାରୁଥିବେ, ସେଇଠି ଛିଡ଼ା ହେଇଛନ୍ତି। ମିଳିଲା ନାନୀ ଭେଜ୍ର କିଛି?
ହଁ, ପିଜା।
ଓହୋ, ମନ ଦୁଃଖ ହେଇଗଲା। ନା ଖାଇବ? ଏପଟେ ବସୁନା, ଏପଟେ ବସିବ?
ନାଇଁ।
ଏଇଠି ବସିବ। ଦେଖନ୍ତୁ ନାନୀ ଦୁଇଟା ଆଣିଛନ୍ତି ପିଜା।
Thank you ନାନୀ, ଯାଅ ଫାଇନାଲି ଗୋଟେ କିଛି ମିଳିଲା। ମୋତେ ଲାଗୁଥିଲା କି କିଛି ମିଳିବନି।
ଏଇଟା ଚେୟାରଟା ଭଲ ନାହିଁ।
ସେଇ ସେପଟେ ଆଉ ଗୋଟେ ଚେୟାରଟା ନେଇ ଆସୁନ ନହେଲେ।
ହଁ, ନାଇଁ, ଭିତରେ ଭଲ ଅଛି, ଚଳିବ।
ହଉ, ଦେଖନ୍ତୁ ପିଜା ଗୁଡ଼ାକ ସବୁ ଆମକୁ ଚାହିଁଛନ୍ତି। ଏଇଆକୁ ଖାଇକି ଆଜି ରହିବାକୁ ପଡ଼ିବ ଦିନ ଯାକ। ଭେଜ୍ ଡେରେ ଆସିଲେ ଏଇଆ ଫାଇଦା ଆଉ।
ଫାଇଦା କ'ଣ? କିଛି ଫାଇଦା ନୁହଁ, ଆଜି ହଇରାଣ ହେଇଗଲେ ପୁରା।
ହଇରାଣ ପୁରା।
ହଇରାଣ ଯେ, କିନ୍ତୁ ଚଳିବ। ମୁଁ ଜାଣିଥିଲି ଆଜି ଟିକେ ଇଏ ଥିବ ବୋଲି।
ଜିନିଷ ଚାଲ ଦେଖିବା କ'ଣ କ'ଣ ଆଉ ଅଛି, ନହେଲେ ଜଲ୍ଦି ପଳେଇବା। ଆଉ ପଣ୍ଡାବାବୁଙ୍କୁ କହିଦେବା ଆମେ କିଛି ଜିନିଷ ମିଳିଲାନି, ଆମେ କିଛି ଆଣିନୁ।
ଚଳିବ, ହଁ, ମିଳିଲାନି, ପଳେଇଲି।
ହୁଁ, ଭଲ ଅଛି, କ୍ରଞ୍ଚି ଅଛି।
ହଁ।
ଅଲିଭ ପକେଇକି ଆଣୁଛ?
ହଁ, ସେ ସବୁ ବେଲଟେନ୍ ସେଠି ନେଇକି ପକେଇନି।
କଥା
ଯେତିକି ଓଜନ କମେଇଥିଲି ଚିଜ୍ ଖାଇକି ବଢ଼େଇଦେଲି।
ହଁ ମା, ଆଉ ତ ଏଠି ଖାଇବାକୁ ନାହିଁ। ତମେ ଆଜି ଚାଲିକି ବି କମେଇଦବ ଯେ, କିନ୍ତୁ ଆଜି ଚାଲିଲେ ହେଉଛି ନାନୀ ଦେଖ ଝାଳ ଜମା ବାହାରୁନି।
ଚାଲି ହଁ, ଥଣ୍ଡାରେ ପ୍ରବଳ ମୁଣ୍ଡ କଣ ହେଇଯାଉଛି।
ପ୍ରବଳ ଥଣ୍ଡା। ଭାରି ମନ ଦୁଃଖ ହେଲା। ଏଇଠି ଦେଖନ୍ତୁ, ସେଠି ଦେଖା, ହଁ ଏବେ ଦେଖାଗଲା କେଡ଼େ ବଡ଼ ଖ୍ରୀଷ୍ଟମାସ ଟ୍ରି। ଏମାନେ ପ୍ରତି ଏଠି କରିଦେଇଛନ୍ତି ଗୋଟେ ଗୋଟେ ଖ୍ରୀଷ୍ଟମାସ ଟ୍ରି ନା।
ହୁଁ।
ହଉ ଚାଲ ଯିବା, ଦେଖିବା ଆଉ କ'ଣ କ'ଣ କିଣାକିଣି କରିବାର ଅଛି, ନହେଲେ ଘରକୁ ଯିବା।
ହୁଁ।
ତ ସାଙ୍ଗମାନେ, ଏବେ ଆସିଯାଇଛୁ ଆମେ ଟମି। ଟମିରେ ଦେଖନ୍ତୁ କେତେ ମାନେ ବଡ଼। ମୋର ତ ସବୁଠାରୁ ଫେଭରେଟ୍ ଏଇଟା ହେଉଛି ଟମି। ତ ଟମିରେ ବି କିଛି ଅଫର୍ ନାହିଁ, ଖାଲି ନ୍ୟୁ ସାଇନ୍ ଅପ୍ରେ ଯାହା ନାନୀ ତିନିଟା କୋଡ଼୍ ପକେଇକିରି ମୁଁ ଗୋଟେ ସିଲେକ୍ଟ କରିଛି, ମାନେ ମୁଁ ଦୁଇଟା ସିଲେକ୍ଟ କରିଛି, ନାନୀ ଗୋଟେ ସିଲେକ୍ଟ କରିଛନ୍ତି। ଦେଖିବା ଆମେ ଯାଉଛୁ ଏବେ ପକେଇବୁ ଗୋଟେ କୋଡ଼୍। ଭଗବାନ କରନ୍ତୁ ସେଇଟା ହଉ, ଆପ୍ଲାଏ ହଉ, ଦେଖାଯାଉ କ'ଣ ହେଉଛି। ମୋ ମନଟା ଭାରି ଦୁଃଖ ହେଲା, କେତେ ସାରା ମୁଁ ଭାବିଥିଲି ଭେଟରାନ୍ସ ଡେରେ ଥିବ, ସେଇଟା ଏବେ ବୁଝିପାରୁଛି ସେଇଟା ଆରଥରକ ଥିଲା, ଏଥରକ କିଛି ବି ନାହିଁ। ଏଇଟା ସେମାନେ ସବୁ ବର୍ଷ ବର୍ଷ ଚେଞ୍ଜ ହୁଏ। ତା thanks ଗିଭିଂକୁ ଏମିତି ଆଉ କିଛି ଗୋଟେ ଅଫର୍ ପଡ଼ିବ, ବଟ୍ ଆଉ କିଣିବାର ନାହିଁ। ଆଉ ହଉ ଚାଲନ୍ତୁ, ଆସିଗଲା ଆମ ଟାଇମ୍। ହଁ, ତାହେଲେ ସେଇପଟେ ଗଲେ ମୋର ସେଇଠି ବି ଅଛି କାର୍ଟର୍ସ ଆଉ ଅସ୍କର୍ସ ଯୋଉ ଇଏ କ'ଣ। ତ ସାଙ୍ଗମାନେ, ଏବେ ଗୋଟେ ବଢ଼ିଆ ଖେଳଟେ ହେଲା ଆମର। ଟିକେ ଟମି ଆସୁ, ଟମିରେ ଆମର ଅଲଗା ପ୍ରକାର ଖେଳ ହୁଏ। କ'ଣ ଏଇ ଟମି?
ହଁ, ଏ ମୋତେ କିଛି
ନାନୀକୁ ଥଣ୍ଡା ଏତେ ଜୋରେ ହଉଛି କୁହନି।
ମୁଁ ତ ସେମିତିରେ
ନାନୀଙ୍କର ଗୋଟେ 80 ଟଙ୍କାର ବ୍ୟାଗ୍ ଆଣିଛନ୍ତି, କେତେ? 25 ଟଙ୍କା।
25 ଟଙ୍କା, ହଁ।
25 ଟଙ୍କାର ବ୍ୟାଗ୍ ଆଣିଲେ।
ହଁ, ଆମ କାହିଁ ଆମେ ଏମକେରୁ ଆଣିଥାନ୍ତେ $100 ଦେଇକି।
ଆଁ, Code queen.
ନା ନା ନା, କୋଉଠି ଆଜି ମିଶିକି ପକେଇଛେ ଆମେ ଦି ଜଣ ଯାକ ହେଲା।
ତ ମୁଁ ବି ଆଣିଛି ତିନିଟା, ମାନେ ମୋର ଦୁଇଟା, ପଣ୍ଡାବାବୁଙ୍କର ଗୋଟେ। ସେଇ 13 15 ଏମିତିଆ ହିଁ ମିଳିଗଲା। ମାନେ ହାଡ଼ ଭଙ୍ଗା ଶୀତ ହଉଛି। ଟିମ୍ବରଲ୍ୟାଣ୍ଡ ଯିବ? ଏଇଠି ଅଛି ଇଏ children's place, Bath and Body Works, ସେଠିକି ଯିବାର ଅଛି। ତ ଏମିତି ଆମର ଚାଲିଛି ଏବେ ସପିଂ। ଦେଖନ୍ତୁ,
ମାନେ ଚାଲ ଜଲ୍ଦି ଫସିଲ ଦୌଡ଼ି ଦୌଡ଼ି ପଳେଇ।
ଆଉ କୋଇଲିଟେ ଉଡୁନି। ହାଇ ନାନୀ ଯାଇକି ଫଜିଲର ଗୋଟେ ନେଇ ଆସିଲେ ଘଣ୍ଟା।
ହଁ, ମୋର ସେ ଘଣ୍ଟାଟା ସେମିତି ବି ସେତିକି ଟଙ୍କା ପଡ଼ିଥାନ୍ତା।
ଯାଅ କିଛି ତ। ହଁ, ନାନୀଙ୍କର ଟିକେ ଟିକେ ଯାହା ଯାହା କିଣା କିଣି କରିବାର ଅଛି ନାନୀକୁ ମିଳିଯାଉଛି, ମୋତେ କାହିଁ କିଛି ବି ମିଳୁନି। ତ ସେ ବାଥ୍ ଆଣ୍ଡ ବଡି ୱାର୍କସରେ ନାନୀ କିଛି ନାହିଁ ଅଛି କିଛି?
ବାଥ୍ ଆଣ୍ଡ ବଡି ୱାର୍କସ ଯିବା। ହଁ, ମୁଁ ଜାଣିନି କିଛି ନାହିଁ ଦେଖିନି ବି।
ହଁ, ଦେଖିଦବା, ଚାଲନ୍ତୁ ଯିବା। ଆଉ ଯାଅ ଟିକେ ଖରା ହେଲା, ଏ ଖରା କିଛି ଲାଗୁନି।
କିଛି ଲାଗୁନି, ଏଇଠି କ୍ଲେୟାର୍ସ ଅଛି।
ହଁ, ଆଗ ଯିବା ଏଇଠିକି, ସେଇପଟେ ସାମାନଟା ସାରିଦବା। ତ ଏବେ ଯାଉଛୁ କୋଉଠିକି? ଚିଲଡ୍ରେନ୍ସ ପ୍ଲେସ୍ ଆଉ କାର୍ଟର୍ସ। କାର୍ଟର୍ସ ଆଗ ଯାଉଛୁ, ତାପରେ ଚିଲଡ୍ରେନ୍ସ ପ୍ଲେସ୍, ତାପରେ ବାଥ୍ ଆଣ୍ଡ ବଡି ୱାର୍କସ। ଆମର ଏମିତି ଲାଇନ୍ ଅପ୍ ହେଇକି ଅଛି, 3ଟା ବାଜିଲାଣି ସାଙ୍ଗମାନେ। ଚାଲନ୍ତୁ ଯିବା। ସୋ ଏବେ ଅଛୁ ବାନାନା ରିପବ୍ଲିକରେ। ବାନାନା ରିପବ୍ଲିକରେ ବି ଲାଗୁନି କିଛି ଅଫର୍ ଥିଲା ଭଳିଆ। ଖାଲି ଟିକେ ନାକୁ ନଜର ଦେଖି ପଳେଇବୁ। ଆଉ ନାନୀ କସ୍ମେଟିକ୍ କମ୍ପାନୀରୁ କିଛି କିଛି ଜିନିଷ ଆଣିଛନ୍ତି, ତ ଦେଖିଦେବା ଯଦି ଏଠି କିଛି ମିଳୁଛି ତ ତାହେଲେ ଠିକ୍ ଅଛି, ନହେଲେ ଘରକୁ ଯିବା। ଆଉ ମୋତେ ଲାଗୁନି ଏଠି କିଛି ମୋତେ ମୋ ପସନ୍ଦ ଜିନିଷ ମିଳିବ। ଏଇଟା ପୁରା ଖାଲି ଫର୍ମାଲ ଫର୍ମାଲ ଫର୍ମାଲ, ଲୋକଙ୍କୁ ଫର୍ମାଲ ଜିନିଷ ହିଁ ପସନ୍ଦ। ଓଇ ଫର୍ମାଲ ଲୋକ। ଦେଖୁଛି ଏଠି କ'ଣ କ'ଣ ମିଳୁଛି। ଏଠି କିଛି ଏଥିରେ ଖାସ୍ ବି ଲାଗୁନି। I don't know କି ଅନଲାଇନ୍ ବେଟର୍ ରହିବ, କାରଣ ଅନଲାଇନ୍ ଟିକେ ପ୍ରାଇସ୍ ଅଧିକା ରହୁଛି। ଆଉ ସବୁ ଯାକ ଅଫର୍ ଯେଉଁତକ ସେତକ କେବଳ ଅନଲାଇନ୍ ହିଁ ଆପ୍ଲାଏ ହେଇପାରୁଛି। ତ ସେଇଟା ହେଉଛି ସବୁଠୁ ବଡ଼ ମୁସ୍କିଲ। ଏଗୁଡ଼ାକ ୟାଙ୍କର କିଛି ସେଲ୍ ହିଁ ହେଉନି। 1.5 ବର୍ଷ ହେଇଗଲାଣି, କିଛି ସେଲ୍ ହେଉନି।
13 ବର୍ଷ।
ହଁ।
ତାହେଲେ ସେଠି ଦେଖ, ଜିନିଷ ହିଁ ନାହିଁ।
କିଛି ବି ନାହିଁ ପରା ଜିନିଷ କିଛି ଖାଲି।
ଚାଲ।
ଆଉ ଏଇଟା ପୁରୁଣା ଜିନିଷ ଗୁଡ଼ାକ ଅଛି, ଏଇଟା ସବୁ ସରୁ ହିଁ ନାହିଁ ତାଙ୍କର, ତ ସେଇଥିପାଇଁ ଏମିତି ରଖିଦେଇଛନ୍ତି। ଏଇଟା ଗୋଟେ ଦେଖନ୍ତୁ, କ୍ରପ୍ ଟପ୍। ତ ଏମିତିଆ ସବୁ ଜିନିଷ ଗୁଡ଼ାକ ଅଛି, ଆଉ ଲାଗୁନି ଏଗୁଡ଼ାକ। ଏଇଟା ଗୋଟେ ପୁରା ଫର୍ମାଲ ଖାଲି ପୁରା। ତ ୟାର ସ୍ୱେଟର ବହୁତ ଭଲ ଆସେ, କିନ୍ତୁ ଏଥରକ କିଛି ବି ନାହିଁ। କେବଳ ହେଉଛି ରିଜନ୍ ଯେଉଁ କୋଭିଡ଼ ଯୋଗୁଁ କିଛି ବି ସେଲ୍ ହେଇନି ତାଙ୍କର, ତ ସେଇଥିପାଇଁ ସବୁ ଗୁଡ଼ାକ ପେଣ୍ଡିଙ୍ଗ ଅଛି। ତ ଏନିୱେ ଆମକୁ ତ କିଛି ଜିନିଷ ମିଳିଲାନି। ଆଜି ଗୋଟେ ଦିନଟା ପୁରା ଗଲା। ମୋତେ ତ ଟିଲ୍ ନାଉ ବେକାର ହିଁ ଲାଗୁଛି। ତ ଦେଖନ୍ତୁ, ମୁଁ ଯାଇକି ଅନଲାଇନ୍ ଦେଖିବି, ମୋତେ ଯଦି କିଛି ଜିନିଷ ମିଳିଲା thanks giving ଟାଇମ୍କୁ ତାହେଲେ ଠିକ୍ ଅଛି, ନହେଲେ ସେଇଆ ପୁଣି ଆମର ଯେମିତି ନର୍ମାଲ୍ ସପିଂ ହେବା କଥା ସେମିତି ହେବ। ଆଉ ଯେତେବେଳେ ଯେଉଁଟା ପସନ୍ଦ ଆସିଲା ସେଇଟା କିଣା ହେବ। ତ ଏଇଆ, ଯିବା ନାନୀ ଘରକୁ। କିଛି ବି ପସନ୍ଦ ଆସୁନି। ଏ ବ୍ଲୁ କଲର୍ ସ୍ୱେଟରଟା ଦେଖିଲ, $64।
ହଁ।
ଦେଖ, ଖ୍ରୀଷ୍ଟମାସ ଟ୍ରି ଦେଖ କେତେ ସୁନ୍ଦର ହେଇଛି। ଆଉ ଗୋଟେ କଥା ଦେଖ, ଆଉଟଲେଟ୍ ମଲ୍ ମାନେ କେତେ ମାନେ ରହେ, କେତେ ବିଜି ରହେ, ଆଜି ଦେଖାଉଛି ପୁରା ଖାଲି।
କେହି ନାହାନ୍ତି।
କେହି ନାହାନ୍ତି, କାରଣ ସମସ୍ତେ ଜାଣିଛନ୍ତି କିଛି ଅଫର ନାହିଁ। ଚାଲ ନା ନେକ୍ସଟ କୁଆଡ଼େ?
ନେକ୍ସଟ ଆମେ ଯିବା, ଚାଲ ଗେସ୍ ଯିବା।
ହଁ।
ଗେସ୍ ଦେଖିଦେଇକି ତାପରେ ଷ୍ଟାରବକ୍ସ ହେଇକି ଯିବା। ଆଉ
ଆଚ୍ଛା।
ଗେସ୍ଟା କୋଉଠି? ହଁ, ସେଇଟା ବୋଧେ ଆଗଟା। ହଁ।
ମତେ ଡାକିବ ଯୋଉଦିନ ଯିବ।
କିଛି ମିଳିଲାନି ଆଜି।
କିଛି ମିଳିଲାନି।
କିଛି ମିଳିଲାନି, କିନ୍ତୁ ପଇସା ଖର୍ଚ୍ଚ ହେଇଛି।
ହଁ, ସତ କଥା, ଯୋଉ ଗୋଟେ ଦିଟା ଆଣିଲୁ ପୁରା ଦୁମ୍ ପଇସା।
ହେଲା। ଧୁମ୍ ପଇସା।
ମନ ଦୁଃଖ।
ପ୍ରଥମେ ସେ ମାଇକେଲ କୋର୍ସ ପଳେଇଲେ, ସେଇଠି ମନ ଖରାପ ହେଇଗଲା।
ନା ନା, ସେଇଠି ସେଟା ପନୌତି ଦୋକାନ ଅଭିଶାପ ଦେଇଦେଲା ଆମକୁ। ହଉ ଚାଲ, ଆମେ ଯାଉଛୁ ଘରକୁ ସାଙ୍ଗମାନେ। ଏଠି ଖ୍ରୀଷ୍ଟମାସ ଦେଖନ୍ତୁ କେମିତି ବଢ଼ିଆ ସେ ସଜେଇଛନ୍ତି।
ଏଇ ଟ୍ରିଟା ବେଶୀ ଭଲ ଲାଗୁନି, ସେ ଆର ଟ୍ରିଟା ବଢିଆ ଲାଗୁଛି।
ବ୍ଲୁ କଲର ପୁରା। ତ ଏଇଆ ସବୁ ଥିଲା। ଆମକୁ ନା କିଛି ବି ମିଳିଲା, ନା ସନଗ୍ଲାସ୍ ମିଳିଲା, ନା ଆମକୁ ବ୍ୟାଗ୍ ମିଳିଲା, ନା ଆମକୁ ଡ୍ରେସ୍ ମିଳିଲା।
ହଁ।
ମାନେ ମୋତେ ଯେଉଁଟା ଦରକାର ଥିଲା ଇରା ପାଇଁକା ଡ୍ରେସ୍, ମୋତେ କିଛି ବି ମିଳିଲାନି। ତ ହଉ ଚାଲନ୍ତୁ, ଭରସା ରହିଛି thanks giving. Thanks giving ଯଦି ନ ମିଳିଲା ତାହେଲେ ସୁସାଇଡ଼ କରିଦେବି ମୁଁ।
Thanks ଗିଭିଂରେ ବେଟର ଅନଲାଇନ୍ ଦେଖିବୁ।
ହଁ।
ଅନଲାଇନ୍ ଦେଖିବୁ ବେଟର।
ସେଇଆ ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ପଣ୍ଡାବାବୁ କ'ଣ କରୁଛନ୍ତି ଦେଖିବା। କେତେ କ'ଣ କିଣିଛ ଦେଖ ଖାଲି।
ଏଇଟା
ଆଉ ଏଇଟା ଟମିର।
ତମେ ତ ଆଜି କୁଆଡେ?
ଯାଇପାରିବନି କିରେ?
ହଁ, ମୁଁ ନହେଲେ ହଉ ଚାଲ।
ହଉ ଚାଲ। ଧୋକା ତ ଦେଲ ଏମିତି ମତେ। ଚାଲ ଚାଲ ଚାଲ, ବାଇ।
ହଉ ହଉ ଚାଲ, ହଁ, ତମେ ବାହାରି ପଡ।
ହଁ। ଦେଖନ୍ତୁ, ଏତିକି ମାତ୍ର ହେଇଛି ଆଜି ସପିଂ। ହାଇ ଇରା, ତାର କିଛି ବି ଫରକ ପଡୁନି। ପଣ୍ଡାକୁ ମିସ୍ କଲ? ଆଁ, ବହୁତ ମିସ୍ କଲ? ଜମା ମିସ୍ କଲନି?
ଟାଇମ୍ ନଥିଲା।
ଟାଇମ୍ ନଥିଲା ମିସ୍ କର, ତମର ଛୁଟି ଥିଲା, ଟାଇମ୍ କାହିଁ ନଥିଲା?
ଭାଲୁ ଧରିଥିଲୁ ଯୋଉ।
ଛୁଆକୁ ଭାଲୁ କହୁଛ। କ'ଣ ସବୁ କଲ ଦିନ ଯାକ? ଟିପ୍ପଣୀ ଦିଅ, ଟିପ୍ପଣୀ। କ'ଣ ସବୁ କଲ? ଇରା ତ ଆଜି ସ୍କୁଲ ଯାଇଥିବ, ତମେ କ'ଣ ହଇରାଣ କଲା ବୋଲି କହୁଛ? ତ ହଇରାଣ କଲୁ ବାପାକୁ? ଯାଇଥିଲା ନା ସ୍କୁଲ? ଯାଇଥିଲେ ଟି? ଆଉ କ'ଣ କ'ଣ ଦିନରେ ସବୁ କ'ଣ ଖାଇଲ, କ'ଣ ପିଇଲ, ଟିକେ କହିଦିଅ।
ଖାଇଲେ ସବୁ ଥିଲା ସବୁ ବାକିଆ।
ଜାଣିଛ ନା ଆଜି
ଇରାର ଦେହ ଖରାପ, ପେଟ ଖରାପ ଅଛି।
କ'ଣ ପାଇଁ?
ଝାଡ଼ା ହଉଛି, ଝାଡ଼ା ହେଇଛି ତାର।
ଝାଡ଼ା ହଉଛି? କାହିଁକି? କ'ଣ ଖାଇଛି କି ସେ?
ସକାଳୁ କ'ଣ ଖାଇ ଦେଇଥିଲୁ?
ସକାଳୁ ଛତୁଆ ଖାଇଥିଲା।
ଝାଡ଼ା କାହିଁକି?
କ'ଣ ମାନେ ସ୍କୁଲରେ ହେଇଥିଲା ନା ଏଠି? ଏ ଥଣ୍ଡା ପରେ ପେଟ ଗରମ ହେଇଗଲା ତାର।
ଗାଧେଇ ଦେଇଛି ସେଥିପାଇଁ କରିଦେଲି।
ଆଁ?
ଅଳ୍ପ ଟିକେ ପୋଛି ଦେଇଛି ତାକୁ।
ଓହୋ, ଆଚ୍ଛା, ହଁ, ଭଲ କରିଛ, ବେଶୀ ଗାଧେଇ ପାଧେଇ କରିନ। ଭଲ ୟାରେ, ଛୁଆକୁ ଗୋଟେ ପରେ ଗୋଟେ ହେଉଛି। ଆଜି ପୁରା ଯିବାଟା ପୁରା ବେକାର ଥିଲା, ଜାଣିଛ ନା? କିଛି ବି ଅଫର୍ ନଥିଲା, ମୁଁ କିଛି ବି ଆଣିନି ଆଜି।
ଭଲ କରିଛୁ, ପଇସା ବଞ୍ଚିଗଲା।
ପଇସା ବଞ୍ଚିଗଲା। ଦେଖିବା ଯଦି ଆସିବ thanks giving କିଛି ଅଫର୍। ମୋତେ କାହିଁକି ଲାଗୁନି ଆଉ କିଛି ଅଫର୍ ଆସିବ। ଏଇଥର ସବୁ ରିକଭର୍ କରୁଛନ୍ତି ତାଙ୍କ ଯାହା ଯାହା ସବୁ ଲସ୍ ହେଇଥିଲା, ନାନୀ କହିଲେ। ତ ଏଇଆ ତ ନାନୀ ଚିପୋଟଲେରୁ ନେଲେ ଖାଇବା, ପଣ୍ଡାବାବୁଙ୍କ ପାଇଁକା ନେଇ ଆସିଛନ୍ତି, ମାନେ ସେ ତାଙ୍କ ହାତରେ ମୁଁ ନେଇ ଆସିଲି। ତ ଆଜି ରାତିରେ ଆମର ହେଉଛି ଡିନର୍ ସେଇଆ। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଏଇଠି ବସିଛି, କ'ଣ ହେଇଛି ତାର ମୁଁ ଗୋଟେ ଖବର ବୁଝେ। ଠିକ୍ ଅଛି ସାଙ୍ଗମାନେ, ଆଜିର ସପିଂ ବାଲା ଭ୍ଲଗ୍କୁ ମୁଁ ଏଇଠି ରଖିଦେଉଛି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଯାଏଁ, ଆଜି ରାତିରେ ତ ଆଉ କିଛି ଖାଇବା ପିଇବା ବନେଇବାର ନାହିଁ। ଆଉ ଏଇଆ ଶୁଣିକି ମୋ ମନଟା ଖରାପ ହେଇଗଲାଣି, ଛୁଆର କ'ଣ ଦେହ ଖରାପ କ'ଣ ମୋ ୟାର, ସକାଳଟାରୁ ସେମିତି ଚାଲିଛି ନା, କିଛି ଗୋଟେ ଭଲ ଶୁଣିବାକୁ ମିଳୁଛି ନା କିଛି ଗୋଟେ ଭଲ ହେଉଛି। ଡୁଗୁ, ତୋ ପେଟ ଖରାପ, ତୁ ଚିପ୍ସ କାହିଁ ଖାଉଛୁ? କ'ଣ ହେଉଛି ମାମା? Did you miss mama? Who is mama? ଧନ। ହଉ, ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ରଖିଦେଉଛି। ପୁଣି ଦେଖା ହେବା କାଲିକୁ। Till then, bye bye, take care for health. ଜୟ ଜଗନ୍ନାଥ। ଏଇଟା ଟିକେ ଜୟ ଜଗନ୍ନାଥ କରିଦେଲୁ। ଜୟ ଜଗନ୍ନାଥ। ହଁ, କ'ଣ ପିଲାର ଦେହ ଖରାପ ହେଲାଣି ୟାର।